ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବାଟମଙ୍ଗଳା ଏବଂ ଅଠରନଳା ସମ୍ପର୍କିତ ତଥ୍ୟ। ଆପଣମାନେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବେ, ଠିକ୍ ମାଟିଆ ବା ଗଙ୍ଗୁଆ ନଦୀ ଉପରେ ଗୋଟିଏ ପୋଲ ଆପଣ ଦେଖିବେ, ଯାହାଙ୍କୁ ଆମେ ଅଠରନଳା ନାମରେ ନାମିତ କରିଛେ। ତା ଭିତରେ ଅନେକ କିମ୍ବଦନ୍ତୀ ଲୋକାୟିତ ଅବସ୍ଥାରେ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ 18 ଗୋଟି ସନ୍ତାନ ବା ସନ୍ତତି ବିନାଶ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କିମ୍ବଦନ୍ତୀକୁ ସୁରକ୍ଷା କରିବାକୁ ଯାଇ ରାଜାଙ୍କର ଏହି କୀର୍ତ୍ତି ବୋଲି କେହି କେହି କହନ୍ତି। କିନ୍ତୁ ଐତିହାସିକମାନେ କହନ୍ତି ମତ୍ସ୍ୟକେଶରୀ ଏହି ପୋଲ ନିର୍ମାଣ କରିଥିଲେ। ପୁନଶ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କେହି କେହି ବରାହ କେଶରୀଙ୍କ ଦ୍ୱାରା ଏହି ପୋଲ ଏବଂ 18 ନଳା ନିର୍ମିତ ହେଇଥିଲା, ଯେଉଁ ପୋଲର ଲମ୍ବ ହେଉଛି 290 ଫୁଟ ଏବଂ ଏହି ପୋଲ 7 ଫୁଟ ଏବଂ 17 ଫୁଟ ବ୍ୟବଧାନରେ ଏହାର ଓସାର। ଏଥିରେ 18ଟି ନଳା ଅଛି। ଏଇ 18 ନଳାର କିମ୍ବଦନ୍ତୀ ପ୍ରକୃତରେ କେହି କେହି କହନ୍ତି ଅଷ୍ଟାଦଶ ପୁରାଣର କିମ୍ବଦନ୍ତୀକୁ ବହନ କରିଥାଏ ବା ଅଷ୍ଟାଦଶ ତତ୍ତ୍ୱର ଚେତନାକୁ ପରିପ୍ରକାଶିତ କରିଥାଏ। ପୁନଶ୍ଚ ମହାପ୍ରଭୁଙ୍କର ଯେଉଁ ଅଷ୍ଟାଦଶ ଚିହ୍ନ, ଶ୍ରୀ ସ୍ୱସ୍ତି କଞ୍ଚ ବସୁକଣ ଧ୍ୱଜାର ବିନ୍ଦଂ ବଜ୍ରାଙ୍କୁଶଂ ଜବରେଖାପବିଶ୍ଚ ବାମେ, ଏଇ ଯେଉଁ ଅଷ୍ଟାଦଶ ପାଦ ଚିହ୍ନର ପ୍ରତୀକ ହିସାବରେ ମହାପ୍ରଭୁଙ୍କର ପାଦ ସ୍ପର୍ଶ ହେଇଯାଏ। 18 ନଳାକୁ ଦର୍ଶନ କଲେ ପାଦ ପୁଣ୍ୟ ପ୍ରାପ୍ତି ହେଇଯାଏ। ଏଇ ଯେଉଁ ମାଧୁରା ପାଞ୍ଜି ଅନୁଯାୟୀ 1229ରୁ 1307 ପର୍ଯ୍ୟନ୍ତ ଏହି ବ୍ୟବଧାନରେ କେହି କେହି କହନ୍ତି ଏହାର ସୃଷ୍ଟି ହେଇଛି ବୋଲି। ପୁଣି ୟାକୁ ପ୍ରକୃତରେ ବୀର ନରସିଂହ ଦେବ ଶାସନ କରୁଥିବା ସମୟରେ ଏହା ସ୍ଥାପିତ ହେଇଛି ବୋଲି ମଧ୍ୟ କେହି କେହି ମତ ଦିଅନ୍ତି। ଏମିତି ଅନେକ ଐତିହାସିକ ମତାନ୍ତର ଆସେ, କିନ୍ତୁ ୟାର ପ୍ରକୃତ ରହସ୍ୟ ଅଷ୍ଟାଦଶ ସନ୍ତାନ ସନ୍ତତିର ଜନକ ଜନନୀ ଆ ନିକଟରେ ଗଳିବାର ପରମ୍ପରା ଅଛି, ଏକ ସ୍ପର୍ଶ କରିବାର ପରମ୍ପରା ଅଛି, ୟା ଭିତରେ ମୈତ୍ର ଭାବ ସଂସ୍ଥାପନ କରିବାର ପରମ୍ପରା ଅଛି। ସେଇ 18 ନଳାରୁ 1 କିଲୋମିଟର ଦୂର ଅତିକ୍ରାନ୍ତ କରିଗଲେ ବାଟରେ ବାଟ ମଙ୍ଗଳା ପଡ଼ିବେ। ଏଇ ବାଟ ମଙ୍ଗଳାଙ୍କର କିମ୍ବଦନ୍ତୀ ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ଯେତେବେଳେ ଭଗବାନଙ୍କର ନାଭି କମଳରୁ ମହାପଦ୍ମରୁ ଉତ୍ପତ୍ତି ହେଇଛନ୍ତି ବ୍ରହ୍ମା, ଆଉ ଇଏ ଶୂନ୍ୟ ବ୍ରହ୍ମ ଭିତରେ ବାସ୍ତବତାକୁ ଉପଲବ୍ଧି କରିପାରିନାହାନ୍ତି। ତେଣୁ ସେ ମଙ୍ଗଳମୟ ମଙ୍ଗଳାଙ୍କୁ ସ୍ମରଣ କରିଛନ୍ତି। ଏଇ ମଙ୍ଗଳା ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ବା ବାଟ ବତେଇ ଦେଇଛନ୍ତି ବୋଲି, ତେଣୁ ତାଙ୍କର ନାମ ବାଟ ମଙ୍ଗଳା ହେଇଛି। ପୁନଶ୍ଚ ଆଉ କେହି କେହି କହନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ପଥରେ ଗଲାବେଳେ ଏହି ସ୍ଥାନରେ ମା ହୁଳହୁଳି ପକାଇ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ତାଙ୍କୁ ଶ୍ରୀକ୍ଷେତ୍ରର ମାର୍ଗକୁ ଦର୍ଶନ କରେଇଥିଲେ ବୋଲି ତାଙ୍କର ନାମ ହେଉଛି ବାଟ ମଙ୍ଗଳା। ତେଣୁ ଇଏ ହେଉଛନ୍ତି ମା ଦୁର୍ଗାଙ୍କ ମନ୍ତ୍ରରେ ଇଏ ପୂଜା ପାଆନ୍ତି। ଶରଦକାଳୀନ ଦୁର୍ଗୋତ୍ସବରେ ୟାଙ୍କର ପର୍ବ କରାଯାଏ। ଇଏ ପଦ୍ମାସନା ଏବଂ ତ୍ରିନୟନା ଚତୁର୍ଭୁଜା ରୂପରେ ବିରାଜମାନ କରୁଛନ୍ତି ଏବଂ ଉର୍ଦ୍ଧ୍ୱ ଦୁଇ ହସ୍ତରେ ତାଙ୍କର ଶଙ୍ଖ ଏବଂ ତ୍ରିଶୂଳ ଧାରଣ କରିବା ବେଳେ ନିମ୍ନ ଦୁଇ ହସ୍ତରେ ପାଶ ଏବଂ ଅଙ୍କୁଶ ମାଙ୍କ ପାଖରେ ଶୋଭା ପାଉଛି। ଏ ବାଟରେ ବାଟ ମଙ୍ଗଳା, ଆମର ଅନେକ ଭକ୍ତମାନେ ଗାଇଛନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା। ତେଣୁ ଏଇ ବାଟ ମଙ୍ଗଳାଙ୍କୁ ସ୍ମରଣ କଲେ ବା ଦର୍ଶନ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସୁଗମ ହେଇଯାଏ। ତେଣୁ ସମସ୍ତ ଭକ୍ତମାନେ ଯେତେବେଳେ ଯାଆନ୍ତି ବାଟ ମଙ୍ଗଳା ଦର୍ଶନ କରନ୍ତି। ତେଣୁ ଏକାଧାରରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ବିରାଜମାନ କରିଛନ୍ତି ସେ ପ୍ରତ୍ୟେକ ଭକ୍ତ ସତ୍ତାର ମଙ୍ଗଳ ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ସୁଗମ କରିବା ପାଇଁ ମାଙ୍କର ଆବିର୍ଭାବ। ତେଣୁ ତାଙ୍କର ନାମ ହେଉଛି ବାଟ ମଙ୍ଗଳା। ଜୟ ଜଗନ୍ନାଥ।